ଭାଇନା, ଏଠି କେତେ ଲୋକ ପାଇଁ ଆରେଞ୍ଜମେଣ୍ଟ କରାହେଉଛି?
ଏଠି ଆଜି ଆମର ଯେଉଁ ବିଜୟ ଦିବସ ପାଳନ କରାଯାଉଛି ବିଧାୟକ ହିମାଂଶୁ ଶେଖର ସାହୁଙ୍କ ତରଫରୁ, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପ୍ରାୟତଃ 30,000 ଲୋକଙ୍କ ପାଇଁ ଏଠି ଆଜି ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି। ହେଲା, ଦେଖୁଛନ୍ତି ଆପଣମାନେ, ଖାଦ୍ୟ ଅଲରେଡ଼ି ପ୍ରସ୍ତୁତି ଚାଲିଛି।
ଆଉ କ'ଣ କ'ଣ ଆଇଟମ୍ ହେବ?
ଆମର ଆଇଟମ୍ ହେଇଛି ଆଜି ଅରୁଆ ହେଇଛି, ଚିକେନ୍ ହେଇଛି, ଡାଲି ହେଇଛି, ସୋୟାବିନ୍ କଷା ହେଇଛି।
କୋଉଠି କୋଉଠି ରୋଷେଇ ଆସିଛନ୍ତି ଆଉ କେତେ ଦଳ ରୋଷେଇ ହେଉଛି?
ଆମର ଆଜି ଦେଖନ୍ତୁ, ଆପଣ କ୍ୟାମେରା ବୁଲେଇକି ଦେଖିପାରିବେ, ତିନି ଜାଗାରେ ରୋଷେଇ ହେଉଛି। ଏଠି ଏଟା ଗୋଟେ ଖନ୍ଦାଶାଳ, ଆମର ସେପଟ ପଟରେ ଗୋଟେ ଖନ୍ଦାଶାଳ ହେଇଛି ମେଲଣ ପଡ଼ିଆ କରକୁ, ସେପଟ ପଶୁ ଡାକ୍ତରଖାନା କରକୁ ଗୋଟେ ଖନ୍ଦାଶାଳ ହେଇଛି। ଆମର ମୁଖ୍ୟ ରୋଷେଇଆ ହେଲେ ଗଣେଶ ଭାଇ, ହେଲା, ଯିଏକି ଆମର ସବୁଦିନ ରୋଷେଇବାସ କରନ୍ତି। ସେପଟ ରୋଷେଇଆଟା ଆମର ଅଶୋକ ବାବୁ କରୁଛନ୍ତି, ଏକର ରୋଷେଇଟାକୁ ଆମର ଛୁଆ ପୁଅ ନା କରୁଛନ୍ତି। ହେଲା, ତିନିଟା ଷ୍ଟଲ୍ ଆମର ଲାଗିଛି। ଧର୍ମଶାଳାରେ ଯେତେ ଆମର ଲୋକ ଆସିବେ ଆଜି ଆମ ରାଲି ପାଇଁ, କେମିତି ସମସ୍ତେ ଶାନ୍ତିରେ ଖାଇକି ଯିବେ, କେମିତି ମାନେ ଭଲ ଖାଇବା କେମିତି ହେବ, ସେଥିପାଇଁ ଆମକୁ ବିଧାୟକ ଦାୟିତ୍ୱ ଦେଇଛନ୍ତି, ଆମେ ତଦାରଖ କରୁଛୁ ସବୁ ବୁଲିକି।
କେତେବେଳେ ରାଲି ଆରମ୍ଭ ହେବ, କେତେବେଳେ ରାଲି ସରିବ, କେତେବେଳେ ଆସି ଲୋକ ଖାଇବେ?
ରାଲି ଆମର ପ୍ରାୟତଃ ଏଠୁ ସେଠୁ ଆମର ନେଉଳପୁର ପାଖରୁ ଆମର ପ୍ରାୟତଃ ଆରମ୍ଭ ହେବ 11ଟାରେ, ଏଠି ରାଲି ସରିବ ଆମର 12ଟାରେ। 12ଟା ପୂର୍ବରୁ ଆମର କେମିତି ଖାଇବା ପ୍ରସ୍ତୁତ ସରିବ, ଆପଣ ଦେଖୁଛନ୍ତି, କ୍ୟାମେରା ବୁଲେଇ ଦେଖନ୍ତୁ, ଖାଇବା ଅଲରେଡ଼ି ପ୍ରସ୍ତୁତ ସରିଲାଣି।
ସବୁ ପଞ୍ଚାୟତରୁ ଲୋକ ଆସିବେ?
ପ୍ରାୟତଃ ଆମର 54 ପଞ୍ଚାୟତରୁ ଆସିବା ପାଇଁ ଲୋକ ବ୍ୟବସ୍ଥା କରାହେଇଛି।
କେତେ ଲୋକ ପାଇଁ ଆରେଞ୍ଜମେଣ୍ଟ କରାହେଉଛି?
ଟୋଟାଲ ଆମର 30ରୁ 35 ହଜାର ଲୋକଙ୍କ ପାଇଁ ଖାଇବା ପାଇଁ ବ୍ୟବସ୍ଥା କରାହେଇଛି।
ଯଦି ମେଘ ହେଲା କି ତା ପାଇଁ କିଛି ସୁବିଧା ଅଛି?
ହେଲା, ଆମର ବ୍ୟବସ୍ଥା କରାହେଇଛି, ଆମର ଅଛି ଧର୍ମଶାଳା ଯୁବଶକ୍ତି କ୍ଲବ ଅଛି। ଆମର ସବୁ ଲୋକ କେମିତି ସୁରୁଖୁରୁରେ ଖାଇକି ଯିବେ, ହେଲା, ସେଥିପାଇଁ ଆମର ପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି।